ଏଖେନ୍ ଆମେ ଇନେ ଦେମୁ, ଆଇନେ ଏଣ୍ଟ୍ରି କରୁଛନ୍। ବିଚ୍ ନିକେ ପହଞ୍ଚି ଯାଇଛୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଆପଣମାନଙ୍କର ଦିନେଶ, ଆଶା କରୁଛି ଆପଣମାନେ ଭଲ ଥିବେ। ଇଟା ହଉଛେ ଏଖେନ୍ ମର୍ଣ୍ଣିଂର ଟାଇମ୍। ଆଉ ଦେଖ, ଇଟା ହଉଛେ ଆମର ବେଡ୍, ଆଉ ଏଇଟା ହଉଛେ ଟେବୁଲ୍, ଡାଇନିଂ ଟେବୁଲ୍ ହେ। ଆମେ ସାମାନ ଫାମାନ ରଖିଛୁ। ଆଉ ଜଷ୍ଟ ଶୋଇକରି ଉଠଲି, ଫ୍ରେଶ୍ ହେଇଗଲି, ଆଉ କମଲା ଦୋସ୍ତକେ ପଠେଇଦେଲି ଟିକେ ମୁଇଁ ଚା ଆନବାର୍ ଲାଗି। ତାପରେ ତ ଅଲରେଡ଼ି ଉଠି ଉଠା କରି ଥିଲେ, ମାନେ ଫ୍ରେଶ୍ ହେଇକରି ତାପରେ ଥିଲେ। ବଟ୍ ମୁଇଁ ଟିକେ ଶୋଇ ପଡ଼ିଥିଲି, ମୋତେ ଟିକେ ଭଲ୍ ନାଇଁ ଲାଗୁଛି, ଟିକେ ଜର୍ ଜର୍ ଲାଗୁଛି। ଆଉ କାଲି ତ ଆମେ ଯାଇ ନି ପାରିଲୁ, ମାନେ ବିଚ୍ ନେଇକି ଗାଧିକି, ଖାଲି ବୁଲିକି ଜଷ୍ଟ ଯାଇଥିଲୁ। ଆଉ ଆଜି ଯାଉଛୁ ଏଇଟା କୋଣାର୍କ ଟେମ୍ପଲ୍। ଆଉ ଏଇଟା ଚା ନାସ୍ତା ଏଇଟା ଆନିକରି ଯାଇଛନ୍। ଆଉ ଗଲେ ଫେର୍ କିଛି ବାହାରେ ଜଳଖିଆ ଖାଇମୁ। ଯେନ୍ତା କି ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ଆମେ ଅଟୋରେ ବସି ଦେଇଛୁ। ଆଉ ଏଇଟା ଯାଉଛୁ ଡାଇରେକ୍ଟ ବସ୍ ଷ୍ଟାଣ୍ଡକେ। ବସ୍ ଷ୍ଟାଣ୍ଡନୁ ଫେର୍ ବସ୍ ବସମୁ ଡାଇରେକ୍ଟ କୋଣାର୍କ ଲାଗି। ଆଉ ଦେଖ, କମଲା ଦୋସ୍ତ କେନ୍ତା ଠିଆ ହେଇଛନ୍ ଯେ। ଆଉ ଦେଖ ମର୍ଣ୍ଣିଂର ନଜାରା। କମଲା ଦୋସ୍ତ କେନ୍ତା ବସିଛନ୍ ଯେ ସୁପରମ୍ୟାନ୍ ବାକି ଦେଖ।
तुम्हें शर्म है कुछ? कुछ शर्म हया है?
ତ ଯେନ୍ତା କି ଫ୍ରେଣ୍ଡ ଆପଣମାନେ ଦେଖିପାରୁଥିବେ, ଏଇଟା ଅଛୁ ବର୍ତ୍ତମାନ ଆମେ ପୁରୀ ବସ୍ ଷ୍ଟାଣ୍ଡରେ। ଦେଖ ଏଇଟା। ଆଉ ଏଇଠୁ ଡାଇରେକ୍ଟ ଆମେ ଯିମୁ କୋଣାର୍କ। ଆଉ କୋଣାର୍କ ଲାଗି କିଛି ବସ୍ ଏଇଟା ଧରମୁ। ଆଉ ଭଲ ହେଲା ଅଟୋ ମିଳିଗଲା ଯେ, କାଲି ବହୁତ ହଇରାଣ ଥିଲେ। ଆକ୍ଚୁଆଲି କଥା ଏଇଟା କି ଇନୁ 2 କିଲୋମିଟର ଗଲେ ବି ଲୋକମାନେ, ମାନେ ଅଟୋ ବାଲା କହୁଛେ 100 ଟଙ୍କା 150 ଟଙ୍କା ଲାଗ୍ବା ବୋଲିକରି, ମାନେ ବହୁତ କଷ୍ଟଲି ଅଛି। ହେଥିଲାଗି ଆମେ ଲୋକାଲ୍ ଅଟୋରେ ବସିନୁ। ଆଉ ଏଛେନ୍ ଖୋଜୁଛୁ କୋଣାର୍କ ଯେନ୍ ବସ୍ ଯିବା, ସେଠି ଡାଇରେକ୍ଟ ବସିକରି ଆମେ ଡାଇରେକ୍ଟ କୋଣାର୍କ ଯିମୁ। ଆଉ ଦେଖୁଛେ କେନ୍ ବସ୍ରେ ବସୁଛୁ ଯେ। ଦେଖିପାରୁଥିବ, ଏଇଟା ହେଉଛି କୋଣାର୍କ ବସ୍। ଆମେ ଏଇ ବସ୍ରେ ବସିକରି ଯିମୁ। ଆଉ ଯୋଉ କିଛି ଖାଇମୁ ଏଛେନ୍ ପାଖେ ଦୁକାନ ଦୁକାନ ଅଛି ବୋଲେ ବହୁତ ଭୟଙ୍କର ଭୋକ ଲାଗୁଛି। ଖାଲି ଚା ଆଉ ଖାଲି ବିସ୍କିଟ୍, ଖାଲି ଯେନ୍ଟା ଖାଇବାର କଥା ଖାଇଥିଲୁ।
कौन है ये लोग? कहां से आते हैं ये?
ଆଉ ଠିକ୍ ଅଛେ, ଯୋ ବସ୍ ଷ୍ଟାଣ୍ଡଟା ବେଶୀ ଭିଡ଼ ନିନ ଅଛନ୍ ଯେ, ଏତେ ବି ଭିଡ଼ ନିନ। ଦେଖ ଏଇଟା, ଦେଖ ଏଇନ ଲାଗିଛି ଆମର ଜଗନ୍ନାଥ ଭଗବାନର ପେଣ୍ଟିଂ କରାହେଇଛି। ଆଉ ଆମେ ଖୋଜୁଛୁ ଦୁକାନ କେନେ ମିଲବା ସେ ଜାନେ ଦୁକାନ ଗୋଟେ ମିଳିଲେ କିଛି ଖାଇମୁ, ଇଟଲି ଫିଟଲି ଯୋଉ ଖାଇମା ଯୋଉ। ଦେଖିପାରୁଥିବ, ଏଇଟା ଆମେ ବସ୍ରେ ବସି ଯାଇଛୁ ଆଉ ବସ୍ଟା ଏଖେନ୍ ଏଇଟା ଛାଡ଼ୁଛେ। ଆଉ ଦେଖ, ଆଉ କମଲା ଦୋସ୍ତ କାଣା ପିଉଛନ୍ ଯେ ଦେଖ ଏଇଟା। ମୋର୍ ଲାଗି ବି ଆନି ଦେଇଛନ୍। ଜର୍ ଜର୍ ଲାଗୁଛେ, ଫିର୍ ବି ପିଉଛେ, କାଁ କର୍ମା କହ, ଲେକିନ୍ ନି ପିଇବାର୍ କଥା। ତ ଯେନ୍ତା କି ଫ୍ରେଣ୍ଡ ଆପଣମାନେ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଆମେ ଏଇଟା ପହଞ୍ଚି ଯାଇଛୁ କୋଣାର୍କ ନିକେ। ଏଟା ଦେଖ, କୋଣାର୍କର ଏଇଟା ବସ୍ ଷ୍ଟାଣ୍ଡ। ଆଉ ଏଇନୁ ମନ୍ଦିରଟା ବେଶୀ ଦୂର ନିନ, ମାତ୍ର 200 ମିଟର ଅଛି। ତ ଏଇନୁ ଆମେ ପଇଡ଼ ପାଣି ନେମୁ, ବହୁତ ଭୟଙ୍କର ସୋର୍ସ ଲାଗୁଛେ। ଆଉ ପଇଡ଼ ପାଣି ଟିକେ ପିଇ କରି ଏଇଟା ଡାଇରେକ୍ଟ ଆମେ ଯିବୁ। ଆଉ ମୁଇଁ ମନ୍ଦିର ଦେଖଉଛେ, ରାସ୍ତାରେ ସିନ୍ କେନ୍ତା ଅଛି ଦେଖୁଥିବ। ଏଇଟା ଦେଖ, ଏଇଟା କମଲା ଦୋସ୍ତକେ ମିଲିଗଲାନ ପଇଡ଼, ଏখানে ମତେ ଦିଆଯାଉଛି ଏଇଟା। ଆଉ ଏନେ ଆମର ଫଟୋଗ୍ରାଫର ଆଜ୍ଞା ମାନେ ଅଛନ୍, ଦେଖିପାରୁଥିବ ଏଇଟା। ଯେନ୍ତା କି ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ହଉଛି ଛକଟା କୋଣାର୍କର, ମାନେ ବସ୍ ଷ୍ଟାଣ୍ଡ ଛକ। ଆଉ ଏଇଟା ହଉଛି ଏଇ ରାସ୍ତା ଉପରେ ଆମେ ଯାଉଛୁ ଏଇଟା। ଆଉ ଏନେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଦେଖିପାରୁଥିବ ଏଇଟା। ଏନେ ମୂର୍ତ୍ତିର କିଛି ସାମାନ ଅଛି, ଏନେ ଟୋପି ଲଗା ହେଇଛି। ଆଉ ଚଷମା ଦୋକାନ, ପ୍ରାୟ ଚଷମା ଦୋକାନ ବହୁତ ଅଛି। ଆଉ ମୁଁ ମନ୍ଦିର ପହଞ୍ଚି କରି ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖୁଛି। ଆଉ ଏଇନା ଗରମ ବହୁତ ଭୟଙ୍କର ଲାଗୁଛି, କାଲିଠୁ ଗରମ ବହୁତ ଭୟଙ୍କର ଲାଗୁଛି, କାହିଁ ଲାଗି କି ଜାନେ। ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ଆମେ ଭିତରକେ ପଳେଇ ଆସିଛୁ, ମନ୍ଦିରର ନଜାରାଟା ସେଇଟା। ଆଉ ଇନ ଟିକେଟ୍ କରାଯିବା ଏଛେନ୍। ଦେଖ ଇନେ ଅଛନ୍ ଆଉ ଭାଇମାନେ ଭେଟ ହେଇଯାଇଛନ୍ ଆମର ସାଙ୍ଗେ, ତାପରେ ଆଗେକା ଯାଉଛନ୍। ଆଉ ଦେଖ ଭିଡ଼ କେନ୍ତା ହେଇଛି ଯେ। ଆଉ ଟିକେଟ୍ କାଉଣ୍ଟରଟା ହଉଛି ସେଇଟା, ଆପଣମାନେ ଦେଖିପାରୁଥିବେ।
କେନ୍ତା କାଣା ପ୍ରାଇସ୍ ପଡ଼ୁଛି ଯେ ମୁଇଁ ଆପଣମାନଙ୍କୁ ବତଉଛେଁ କାଉଣ୍ଟରକେ ପହଞ୍ଚି କରି। ତାକି ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ହଉଛନ୍ ଆମର ବାବୁନି ଭାଇ, ଆଉ ମୋର ସାଙ୍ଗେ ଭେଟ ହେଇଗଲା। ଆଉ ବାବୁନି ଭାଇ ତାପରେ ଏଠି ରୁହନ୍ତି, ଏଠି ରୁହ ନା?
ଆଜ୍ଞା ଭାଇ।
ଆଉ ତମ ନାମଟା କ'ଣ କହିତ ଭଲସେ?
ବାବୁନି।
ଆଉ ଟିକେଟ୍ କାଉଣ୍ଟରଟା ଆଜ୍ଞା ଏଇଟା ହେଲା। ଏଇଟା ଆମେ ଟିକେଟ୍ କାଟିକି ଏଇଟା ଆସିଛୁ। ଆଉ ଟିକେଟ୍ ଗୁଡ଼ା କାଟି କରି ବହି ବତଉଛେଁ କେନ୍ତା କାଣା ପ୍ରାଇସ୍ ପଡ଼ୁଛି। ଏଇଟା ହେଉଛି ଟିକେଟ୍, ଆଉ ଆମକୁ ପଡ଼ିଗଲା ପର୍ ପର୍ସନ୍ ପଡ଼ିଗଲା 40 ରୁପିସ୍, 40 ଟଙ୍କା। ଆଉ ଏଇଟା ହଉଛନ୍ ଭାଇମାନେ, ଏଇଟା ସବୁ ପୁରୀ ରହନ୍। ଆଉ ଏଛେନ୍ ଆମେ ଯାଉଛୁ ଏଇଟା ଭିତରକେ, ମନ୍ଦିର ଭିତରକେ। ଆଉ ହେନ ଦେଖ ଯେ ମୁଇଁ ସିନ୍ ମାନେ କେନ୍ତା ଅଛି ଯେ, ଆଉ ଦେଖ ଭିଡ଼ କେନ୍ତା ଅଛି ଇନର୍। ଆଉ କମଲା ଦୋଷକେ ଦେଖ, DSLR ବାହାର କରିଦେନୁ। ଦେଖ ଫ୍ରେଣ୍ଡ, ଆମକୁ ଯେନ୍ ଯୁଡ଼େ ଯେନ୍ ଟୋକେନ୍ ଯେନ୍ ଦିଆହେଇଥିଲା, ଟିକେଟ୍ ଟୋକେନ୍, ତାକେ ଏଖେନ୍ ଆମେ ଇନେ ଦେମୁ। ଆଉ ଇନେ ଏଣ୍ଟ୍ରି କରୁଛନ୍। ଆଉ ଇନେ ଏଣ୍ଟ୍ରି ହେଲା ବାଦ ଡାଇରେକ୍ଟ ଆମେ ଭିତରକେ ଯାଉଛୁ। ଦେଖ ଏଇଟା କେନ୍ତା ଚାଲିଛି ଯେ, ଭିଡ଼ କେନ୍ତା ଅଛି ଦେଖ।
ଆଜ୍ଞା, ଫଟୋ କ୍ୟାମେରା ଅଛି ଆମ ପାଖରେ।
ଦେଖିପାରୁଥିବେ, ଏଇଟା ଆମେ ସିଡ଼ିରେ ଚଢୁଛୁ ଏଇଟା ଉପରକେ। ଆଉ କମଲା ଦୋଷ ଆସୁଛନ୍ ପହଞ୍ଚି, ଆଉ ଭାଇମାନେ ଅଛନ୍ ଆଗେକା। ଆଉ ଦେଖ ଏଇଟା ପୁରା ମନ୍ଦିର ଦେଖ, ବୋଲେ କେନ୍ତା ଆସୁଛନ୍ ଲୋକମାନେ ଯେ। ବ୍ୟାଗର ନଜାରା କିଛି। ଆଉ ଦେଖ ଏଇନେ ସବ୍ କ୍ୟାମେରା ନେଇକରି ଆସିଛନ୍, ସବ୍ ଫଟୋ ସୁଟ୍ କରୁଛନ୍। ଆଉ କମଲା ଦୋଷକେ ଦେଖ, ସେଲ୍ଫି କେନ୍ତା ନଉଛନ୍ ଏଇଟା।
शाबाश।
ଓଏ ବହୁତ ସେଲ୍ଫି ନେବ ହୋ। ଫ୍ରେଣ୍ଡ, ଆମର ଫଟୋ ସୁଟ୍ କମ୍ପ୍ଲିଟ୍ ହେଲା। ଭାଇ ଘରର ଫଟୋ ମାନେ ଉଠେଇଦେଲି ମୁଇଁ। ଆଉ ବୁଲନୁ ଏଇନା, ବହୁତ ଭୟଙ୍କର ଗରମ ଲାଗୁଛି। ମୁଁ ଭାବୁଥିଲି ଏଇନା ବି ଟିକେ ହାବା ପବନ ଦଉଛି ବୋଲିକି, ଲେକିନ୍ ବହୁତ ଗରମ ଲାଗୁଛି। ଆଉ ଭାଇମାନେ ଭଲ ଲାଗିଲା ତ?
ହଁ ଭାଇ।
ଆଉ କିଛି କହିବ?
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ଭାଇ ତମେ କୋଉଟାର କହିତ ଟିକେ?
ଆମେ ପୁରୀ ଜିଲ୍ଲା। ପୁରୀ।
ଗାଁ କହିବ?
ହଁ, ଆମେ ପୁରୀ ଜିଲ୍ଲାର ଗୋ ପୁରୀ।
क्या बोला तूने?
ତ ଭାଇମାନେ ଜାଣିଥିବେ, ଯେଉଁମାନେ ବି ଆମ ଲୋକାଲ ପିଲା ଜାଣିଥିବେ।
अच्छा।
ଜାଣିଥିବେ ତ ଏଇ ଜାଗା।
ତ ଯେନ୍ତା କି ଫ୍ରେଣ୍ଡ ଦେଖିପାରବେ, ଏଇଟା ଆମେ ଏଇଟା ଯାଉଛୁ। ଆଉ ଏଇନେ ଲେଖା ହେଇଛି ଏକ୍ଜିଟ୍, ମାନେ ଏଇଟା ହଉଛି ଏକ୍ଜିଟ୍ ଏରିଆ। ସେ ବାଟରୁ ଡାଇରେକ୍ଟ ମାନେ ଭିତରକେ ଯିସନ୍। ଏଇଟା ହଉଛି ଏକ୍ଜିଟ୍ ଏରିଆ। ଏଇଟା ଆମେ ଯାଉଛୁ ଏଇଟା। ଆଉ ବହୁତ ଭୟଙ୍କର ଗରମ ଲାଗୁଛି ୟାର, କାଣା କହିମି କହ ଆପଣମାନଙ୍କୁ। ଡାଇରେକ୍ଟ ଆମକୁ ଜଲ୍ଦି ବି ଯିବାର ଅଛି ଏଇନେ, ଲେକିନ୍ ଭିଉ ମାନେ ଭଲ୍ ଅଛି। ବାକି ସନ୍ଧ୍ୟା ବେଲେ ଟାଇମ୍ରେ ଆସିଲେ ଇନକେ ବହୁତ ବଢ଼ିଆ ଲାଗତା। ବଟ୍ ଆମେ ତ ଆସି ନି ପାରେ, ଆମେ ମର୍ଣ୍ଣିଂରୁ ଆସିଲେ ଫେର୍ ଗଲେ ଫେର୍ ବିଚ୍ରେ ଗାଧା ଗୁଧି କର୍ମୁ। ଆଉ ଦେଖ ସବୁଆଡ଼େ ଲୋକମାନେ ଇନେ ବସିଛନ୍ ପୁରା ଫ୍ୟାମିଲି ତାଙ୍କର ଫ୍ୟାମିଲି ସାଙ୍ଗେ। ଆଉ ବାହାରକେ ଯାଇକରି ମୁଇଁ ଆପଣଙ୍କ ସହିତ ମିଲୁଛେ। ଫିଲହାଲ ଜଲ୍ଦି ଜଲ୍ଦି ବାହାରୁଛୁ ଇନୁ ଟିକେ। ଦେଖିପାରବେ ଇନେ ଗୋଟେ ମନ୍ଦିରଟେ ଅଛି, ଆଉ ଗ୍ରହ ମନ୍ଦିର ଲେଖା ହେଇଛି, ନବଗ୍ରହ ମନ୍ଦିର। ଆଉ ଏଇଟା ଆମେ ବାହାରି ଯାଇଛୁ, ଏଇଟା ଏକ୍ଜିଟ୍ ହେଇଯାଇଛୁ ମନ୍ଦିରନୁ ପୁରା। ଆଉ ଦେଖ ଏଇନେ ବହୁତ ଦୁକାନ ବି ଲାଗିଛି, ଏଇଟା ସବୁ ପୂଜା ସାମାନର ଦୁକାନ ମାନେ। ଇନୁ କେତେ ଦୂର ଅଛି କିଏ ଜାନେ। ବାକି ସବୁ ଲୋକମାନେ ଏଇଟା ଯାଉଛନ୍। ଏଇଟା 400 ମିଟର ବତଉଛେ।
400 ମିଟର।
ଏଇଟା କମଲା ପାର୍ଟନର ଦେଖୁଛନ୍, ଚେକ୍ କରୁଛନ୍ ଏଇଟା ମୋବାଇଲରେ। ଆଉ ବହୁତ ବହୁତ ଗରମ ଲାଗୁଛି ଫ୍ରେଣ୍ଡ, କାଣା କହିମି କୁହ। ତ ଯେବେ ବି ଆସୁଛ ମାନେ ଏଇ ସିଜନରେ ସନ୍ଧ୍ୟା ବେଲେ ଆସବାର କୋସିସ୍ କରବ, ସକାଲେ ନି ଆସବ, ନହେଲେ ଦ୍ୱିପହରେ ନି ଆସବ, ଭଲ ଲାଗ୍ବା, ବହୁତ ଭଲସେ ବୁଲବ। ତ ଯେନ୍ତା କି ଫ୍ରେଣ୍ଡ ଆମେ ବସ୍ରେ ବସି ଯାଇଛୁ, ଆଉ ଆମକୁ ସଡନଲି ବସ୍ଟା ବି ମିଲିଗଲା, କାହିଁକି କି ଅଧା ଘଣ୍ଟା ବାଦ ମାନେ ଆନା ଜାନା ହଉଥିସି। ଆଇନକୁ ବହୁତ ଜଲ୍ଦି ମିଲିଗଲା ବସ୍, ବହୁତ ବଢ଼ିଆ। ଯିମୁ ଆଉ ଟିକେ ରେଷ୍ଟ କରମୁ, ଆଉ ରେଷ୍ଟ କରି ସାରିଲା ବାଦ 4-5 ବଜେ ଆମେ ଡାଇରେକ୍ଟ ବିଚ୍କେ ଗାଧିକି ଯିମୁ। ବଟ୍ ବହୁତ ବଢ଼ିଆ ଲାଗଲା ଇନକେ ଆସିଲୁ, ଲେକିନ୍ ବହୁତ ଭୟଙ୍କର ଗରମ ଲାଗୁଛି ଫ୍ରେଣ୍ଡ, କାଣା କହିମି କୁହ। ବାକି ଆମେ ସଡନଲି ପଲେଇ ଆସିକରି ମାନେ ବସ୍ରେ ବସିଗଲୁ। କାଁ ବୋଲଛ ଦୋସ୍ତ? ଯେନ୍ତା କି ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ହଉଛି ଚନ୍ଦ୍ରଭାଗା ବିଚ୍। ବାକି ଆମେ ବିଚ୍ରେ ନି ଅଟକି, କାହିଁକି ବହୁତ ଲେଟ୍ ହଉଛି ଆଉ ବହୁତ ଭୟଙ୍କର ଗରମ ଲାଗୁଛି। ଆମକୁ ଜଲ୍ଦି ବି ଯିବାର ଅଛି। ଗଲେ ଫେର୍ ସମୁଦ୍ରରେ ଟିକେ ଗାଧା ବାଧା କରମୁ ଗୋଲ୍ଡେନ୍ ବିଚ୍ରେ। ଆଉ ଏଥିଲାଗି ବୋଲିକରି ନି ଅଟକି, ଲେଟ୍ ହେଇଯାଇଥିତା ଇନ ଅଗର ଅଟକିଥିତୁ ବୋଲେ। ବାକି ବିଚ୍ ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ ଆପଣମାନେ। ବସ୍ଟା ଫିଲହାଲ ଆମର ଏখানে ଅଟକିଛି, ଆଉ ଏଇନେ ବି ବହୁତ ଭୟଙ୍କର ଭିଡ଼ ଅଛି।
ଆଉ ଯେନ୍ତାକି ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ଆମେ ପହଞ୍ଚି ଯାଇଛୁ ଏଇଟା ପୁରୀ ବସ୍ ଷ୍ଟାଣ୍ଡକେ। ଆଇନୁ ଆମେ ଡାଇରେକ୍ଟ ଆମର ଯିମୁ ହୋଟେଲ ନେକେ। ଆଉ ପୁରା ମୋର୍ ହାବା ଟାଇଟ୍ ହେଇଯାଇଛି, କାଣା କହେମି କହ, ମତେ ତ ପୁରା ଇରିଟେଟ୍ ଲାଗଲା ଆଉ ଭଲ୍ ବି ନି ଲାଗ୍ବା, ଟିକେ ଜର୍ ଜର୍ ଲାଗୁଛି। ତ ମୁଇଁ ଡାଇରେକ୍ଟ ରୁମ୍କେ ପହଞ୍ଚିକରି ଫ୍ରେଣ୍ଡ ଡାଇରେକ୍ଟ ସେ ରୁମ୍ରେ ମିଲୁଛେ ଆପଣ। ତ ଯେନ୍ତାକି ଫ୍ରେଣ୍ଡ ଏଇଟା ହଉଛି ଏଖେନ୍ ସନ୍ଧ୍ୟାବେଳ ଟାଇମ୍। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ ମୋର୍ ତରଫନୁ ଆଉ ମୋର୍ ଦୋସ୍ତ ତରଫନୁ ବି। ଆଉ ମେଡ଼ିସିନ ଖାଇଲି ବେଲେ ଟିକେ ଭଲ୍ ଲାଗୁଛି। ଏଇଟା ବେଲେ ଏଇଟା ଆମେ ଯାଉଛୁ ଏଇଟା ବିଚ୍ ନେଇକି ଡାଇରେକ୍ଟ, କାହିଁକି କମଲ ପାର୍ଟନରର ତାକର୍ ଲାଗି ବୋଲିକରି ଖାସ୍ ଯାଉଛୁ ଆମେ। ଆଉ ଯେନ୍ଟା ଟିକେ ଗଧା ବୁଡ଼ା କର୍ମୁ, ବାକି ଏଖେନ୍ ଟିକେ ଭଲ୍ ଲାଗୁଛି ମୋତେ। ଫ୍ରେଣ୍ଡ ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଆମେ ବିଚ୍ ନିକେ ପହଞ୍ଚି ଯାଇଛୁ। ଆଉ ଦେଖ ଲହରୀ କେନ୍ତା ଆସୁଛି ଯେ। ଆଉ ଦେଖ, ଆରେ ଷ୍ଟନ୍ ମାରୁଛନ୍ ଦେଖ, ଏଇଟା କମଲ ଦୋଷ ମାର। ଦେଖିପାରୁଥିବେ ଆମେ ଏଇଟା ଗାଧି ବୁଡ଼ି ପକାଲୁ ବିଚ୍ରେ। ଆଉ ଏখানে ପୁରା ଲହରୀର ମାତ୍ରାଟା ବହୁତ ବଢ଼ିଯାଇଛି, ବହୁତ ସ୍ପିଡ଼ ଏখানে ହଉଛି। ଆଉ ଏଇଟା ପଳେଇ ଆସିନି ଗୋଟେ ଦୋକାନ ନେଇକି ଏଇଟା କିଛି ଖାଇକି। ଆଉ ମୋତେ ଟିକେ ସର୍ଦି ଫେର୍ ଲାଗଲାନ ଏଇଟା ବୋଲେ ମୁଇଁ ରୁମ୍କେ ଯାଇକରି ଡାଇରେକ୍ଟ ଉଷୁ ଖାଇବି, ମୋତେ ବୋଲେ ଟିକେ ଭଲ୍ ଲାଗ୍ବା। ଭଲ୍ ଲାଗୁଥିଲା, ଫେର୍ ଗାଧି ପଳେଇ ଆଇଲି କମଲ ଦୋଷ ଲାଗି। ତ ଖାଇ ଖୁଆ କରି ଡାଇରେକ୍ଟ ରୁମ୍କେ ଯାଉଛୁ। ଆଉ ଫେର୍ ଗାଧବାର୍ ବି ଅଛି, ଯେନ୍ତା ହେଲେ ବି ତ ଗାଧି ପଡ଼ବା। ତ ଠିକ୍ ଅଛି, ମୁଇଁ ରୁମ୍କେ ଯାଇକରି ଡାଇରେକ୍ଟ ରୁମ୍ରେ ମିଲୁଛେ ଫ୍ରେଣ୍ଡସ୍।